ଅଗ୍ନିପଥ ଯୋଜନା ସିଏ ଆମ ଯୁବପିଢ଼ିଙ୍କୁ ମାତ୍ର 4 ବର୍ଷ ଚାକିରି ଦେଇ ଭବିଷ୍ୟତରେ ଗୁଲାମ କରିବା ପାଇଁ ଯୋଜନା କରିଛନ୍ତି। ଆରଏସ୍ଏସ୍ ବିଜେପିର ଗୋଟେ ଏଜେଣ୍ଡା ଚାଲିଛି, 2024 ଆଣ୍ଡ 25ରେ ସେମାନେ ଭାରତରେ ପୁନର୍ବାର ମନୁସ୍ମୃତି ଲାଗୁ କରିବା ପାଇଁ ଚାହୁଁଛନ୍ତି। ଯେଉଁ ବାବା ସାହେବ ଆମ୍ବେଦକର ଆଜି ଆମକୁ ଭାରତୀୟ ସମ୍ବିଧାନ ଦେଇଛନ୍ତି, ନରେନ୍ଦ୍ର ମୋଦି ବିଜେପି ସରକାର ସେ ସମ୍ବିଧାନକୁ ଖତମ କରିକି ମନୁସ୍ମୃତି ଲାଗୁ କରିବା ପାଇଁ ଚାହୁଁଛନ୍ତି। ତ ତେଣୁ ମୋର ଭାରତର ଯୁବପିଢ଼ିକୁ ଆହ୍ୱାନ, ଆଗାମୀ ଦିନରେ ଯେମିତି ଆମର କୃଷକ ଆଇନକୁ ବାତିଲ କରାହେଇଥିଲା, ତ ସେମିତି ଅଗ୍ନିପଥ ଯେଉଁ ଯୋଜନାଟି ଭାରତ ସରକାର ଆଣିଛନ୍ତି ତାକୁ ବହୁତ ଜଲ୍ଦି ବାତିଲ କରନ୍ତୁ। ନଚେତ୍ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ପୁରା ଭାରତବର୍ଷରେ, ପୁରା ଓଡ଼ିଶାରେ ରାଜରାସ୍ତାରେ ଯୁବପିଢ଼ି ଓହ୍ଲାଇବ, ପୁରା ରାଜରାସ୍ତାରେ ନିଆଁ ଜଳିବ। ଏତିକି କହି ବକ୍ତବ୍ୟ ରଖୁଛି। କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। କମଲ ଲୋଚନ ପାତ୍ର, ଭୀମ ଆର୍ମି ଓଡ଼ିଶା ପିଆରଓ।